ସମୁଦ୍ର ଭିତରେ କରୁଥିଲେ ଚୋରା କାରବାର। ଓଡ଼ିଶାରୁ ନେଇ ବିଦେଶରେ ଅଧିକ ଟଙ୍କାରେ କରିଥାନ୍ତେ ବିକ୍ରି। ଖବର ପାଇଗଲା ପୋଲିସ, ସମୁଦ୍ର ମଝିରୁ ଗୋଡେଇ ଗୋଡେଇ ମାଡି ବସିଲା। ହଁ ଆଜ୍ଞା, ଓଡ଼ିଶାରୁ ନେଇ ସମୁଦ୍ର ଭିତରେ ପଶି ବିଦେଶକୁ ଲୁଚେଇ ନେଇ ପଳାଉଥିଲେ। ଓଡ଼ିଶାରୁ କମ୍ ଟଙ୍କାରେ କିଣି ନେଇ ବାହାର ରାଜ୍ୟରେ ଚଢ଼ା ଦରରେ ବିକ୍ରି କରିଥାନ୍ତେ। ଖବର ପାଇଯାଇଥିଲା ପୋଲିସ, ଗୋଡେଇ ଗୋଡେଇ ସମୁଦ୍ର ମଝିରେ ଧରି ପକାଇଲା। ଏହି ଦେଖୁନାହାନ୍ତି, କେମିତି ସମୁଦ୍ର ମଝିରେ ଘଁ ଘଁ ଗର୍ଜନ କରି ମାଡ଼ି ଯାଉଛି ଏହି ବୋଟ। ଆଉ ବୋଟ ଭିତରେ ରହିଛି ଲୁଚାଣିଆର ଲକ୍ଷ ଲକ୍ଷ ଟଙ୍କାର ମାଲ। ପିକଅପ୍ ଭ୍ୟାନ୍ ଭିତରେ ବଡ଼ ବଡ଼ ଧଳା ଜରି ଗୁରେଇ ନେଇ ପଳାଉଥିଲେ। ଧରା ପଡ଼ିଯିବା ଭୟରେ ଆଉ ରାସ୍ତାରେ ନୁହେଁ, ସମୁଦ୍ର ଭିତରେ ଚୋରା କାରବାର କରୁଥିଲେ। ଆଉ ଏମିତି ଏକ ଚୋରା କାରବାରର ଚେର ଲମ୍ବିଥିଲା ବନ୍ଦର ସହର ପାରାଦୀପରେ। ସମୁଦ୍ରରେ ହେଉଥିଲା ଚୋରା ଚାଲାଣ, ବିଦେଶୀ ଜାହାଜରେ କରୁଥିଲେ ବିକ୍ରି। ପାରାଦୀପ ମାଛଧରା ବନ୍ଦର ନେଇ ବୋଟରେ ଚାଲିଥିବା ବେଳେ ବିଭିନ୍ନ ସାମଗ୍ରୀର ଚୋରା କାରବାର ଚାଲିଥିଲା, ଯାହାର ଖବର ମିଳିବା ପରେ ଏବେ ମାଡ଼ି ବସିଛି ନେହରୁବଙ୍ଗଳା ମେରାଇନ ପୋଲିସ। 10 ଲକ୍ଷ ଟଙ୍କାର ଦାମୀ ମଟର ଓ ପାଇପ୍ ସହିତ ଗୋଟିଏ ପିକଅପ୍ ଭ୍ୟାନକୁ ମଧ୍ୟ ଜବତ କରିଛି। ଖାଲି ସେତିକି ନୁହେଁ, ତିନି ଜଣଙ୍କୁ ମଧ୍ୟ ଏବେ ଗିରଫ କରିଛି। ସମୁଦ୍ର ଭିତରେ ଓଡ଼ିଶାର ମାଲକୁ ନେଇ ଯାଉଥିବା ବେଳେ ତିନି ଜଣଙ୍କୁ ଧରିଛି ଏବେ ପୋଲିସ। ତେବେ ରାକେଟର ମୁଖ୍ୟ ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଫେରାର ରହିଛି। ସେପଟେ ବୋଟ ମାଲିକ, ପିକଅପ୍ ଭ୍ୟାନ୍ ଡ୍ରାଇଭର ଓ ମାଲିକକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।